ଇଏ ସମସ୍ତଙ୍କ ମୁହଁ ଦେଖା।
ଏଇ।
ଆସନ୍ତୁ ଯିବା ଫୁଲ ଡାଳ ଆଣିବା ପାଇଁ, ଫୁଲ ପତ୍ର, ଦୁବ, ଫୁଲ, ଯେତେ ସାମଗ୍ରୀ ପୂଜା ପାଇଁ ଆଣିବା ପାଇଁ।
ଆଜି ଯେହେତୁ କାର୍ତ୍ତିକେଶ୍ୱରଙ୍କ ପୂଜା, ତେଣୁ
ମୋ ମୁହଁ କମିବା କଥା। ତେଣୁ
ତେଣୁ ଆମେ
ଆମ ଗାଁ ପୋଖରୀ ଦେଖ, ଦେଖନ୍ତୁ ଆମ ଗାଁ ମନ୍ଦିର, ଗାଁ ମନ୍ଦିର ଦେଖ, ଆମ ଗାଁ ମନ୍ଦିର ଏଠି।
ଏଇଟା ହଉଛି ଆମ ଗାଁ ମନ୍ଦିର।
ଏଇଟା ଆମ ଗାଁ ପୋଖରୀ।
ବଜାର ମନ୍ଦିର।
ଆମ ଗାଁ ପୋଖରୀ ଦେଖା। ଦେଖନ୍ତୁ ସାଙ୍ଗମାନେ, ଆମ ଗାଁ ପୋଖରୀ ଡଙ୍ଗାଟା ବି ଏବେ
ଦେଖନ୍ତୁ ଆପଣଙ୍କ ଡଙ୍ଗାଟା ଭାଙ୍ଗୁଛି।
ସେଇଟା
ଆହାରି ଉପରେ ସବୁ କରିବ ଟେଷ୍ଟିଂ।
ହାଇ ଗାଇସ୍, ଆମେ ଏଠି ଆଣିବା ପାଇଁ ଯାଉଛୁ ବର ଡାଳ, ଜାମ ଡାଳ ଆଉ ଅସ୍ତ ଡାଳ, ଆଉ କଣ ଗୋଟେ ଡମ୍ବୁରୁ ଡାଳ
ଆଉ ଖମୁର ବି ଡାଳ।
ଆଉ ଦେଖ କେତେ ସୁନ୍ଦର ରୁମାଲ। ଏଟା ଡଙ୍ଗା ନା ମହା ଇଏ ଅସୁର।
ଗାଇସ୍, ଆମେ ହେଲେ ପୁଷ୍ପାରାଜ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଲାଇକ୍ ସବସ୍କ୍ରାଇବ କରିବେ।
ଖୁସି ଦେଇ, ଖୁସି ଦେଇ।
ଏ କିଏ ରଖିଛନ୍ତି ଜମନା ସଜେଇକି? ଏଇଟା କିସ ଜିନିଷ ବାବା? ଏଇଟା କିସ କରାଇଲା ବାହାଘର?
ହଁ, କୁକୁର। ହଁ, ହେଇଲୋ କୁକୁର ଲୋ।
ବେଲି ବନ୍ଦ କର। ଏଇଟା ଆମ ଗାଁ ଝାଡ଼ା କଥା। ଦେଖନ୍ତୁ, ଏକଡ଼ ସେକଡ଼ ବସିଯାଉଛି। ଆମେ ବି ସାନ ବେଳେ ବସି ଯାଇଥିଲୁ ଆସିକି। ଆଉ ଏବେ ତ ପାଇଖାନା, ସରକାର ପାଇଖାନା କରିଦେଇଛି, କିନ୍ତୁ ଏଇ ଏକଡ଼ ସେକଡ଼ ପୁରା ଚେରି ପକଉଥିଲେ। ଏଇ ଏକଡ଼ ସେକଡ଼ରେ ବସିଥିବେ, ଲୋକ ଆଇଲା ମାନେ ଛିଡ଼ା ହେଇ ପଡ଼ିବେ। ସତରେ ସତରେ ସାଙ୍ଗମାନେ, ଦେଖା।
ଆମେ ଯୋଉ ଛତ୍ରା ଯାଇଥିଲେ, କଣ କହିବି, ଗୋଟେ ପିଲାଟେ।
ଏପଟେ ଆଉ ସେପଟେ ଦେଖା। ମୁଁ ବହୁତ ଥର ଝାଡ଼ା ଏପଟେ ବସିଛି, ସାପ ବାହାରି ପଡ଼େ। ହଁ, ଢେମଣା ସାପ ବାହାରି।
ହାଇ ଗାଇସ୍, ଆଜି ଆମେ ଚତୁରା ଯାଇଥିଲେ। ସେଠି କଣ କହିବା, ଆଜି ଗୋଟେ ପିଲାଟେ ସେ ସଡ଼ର ହଗୁଥିଲା।
ହଁ,
ଯିବା ସାଙ୍ଗମାନେ, ଚାଲନ୍ତୁ। ଏଠି ପୂଜା ପାଇଁ ସବୁ ସାମଗ୍ରୀ ଅଣାହବ, ଡାଳ ସବୁ, ଫୁଲ, କୋଳିପତ୍ର।
ହଁ, ଦି ସାଙ୍ଗ ହଉଛନ୍ତି ଆଗର।
ଆଉ ଗୋଟେ କକା।
ମତେ ମିଶାଅ। ଦି ଜଣ ଚାଲନ୍ତୁନି, ଚାରି ଜଣ। ହାଏ।